ଚଳିବ ଚଳିବ ଚଳିକି ଟିକେ ବାଳିବା।
ମୁଁ ଆକ୍ଚୁଆଲି ନ ଝଡ଼ିବାର ଗୁଡ଼ାଏ ରିଜନ୍ ଅଛି। ମୁଁ ସାକ୍ରିଫାଇସ୍ କରୁଛି ଆମ ହିରୋଇନ ମାନଙ୍କ ପାଇଁ। ମୁଁ ଯଦି ଝଡିଯିବି, ତାହେଲେ ତରଙ୍ଗର ନେକ୍ସଟ ହିରୋଇନ ମୁଁ ଥିବି। ସେଥିଲାଗି ମୁଁ ଝଡୁନି।
ମାଇକ୍।
ଅପା ନମସ୍କାର, ବିଦୁଅପା ନମସ୍କାର, କିଏ ରିଙ୍କି ଅପା ନମସ୍କାର। ସୋନା ଆସିବ ଆମର ଶାଢ଼ୀଟା ପିନ୍ଧି ଦେଇକି। ନା ନା, ମୁଁ ଆକ୍ଟିଂ କରି ଦେଖୁଛି ନା। ଦୟାକରି ତରଙ୍ଗ ମ୍ୟୁଜିକ୍ ଦ୍ୱାରା ସୋନାକୁ କଣ୍ଟାକ୍ଟ କରନ୍ତୁ ଯେ ସୋନାକୁ ମାଣ୍ଡୁ ଦିଅନ୍ତୁ।
ମାଣ୍ଡୁ ଦିଅନ୍ତୁ। ଏବେ ସୋନା ଆମର ମାଣ୍ଡୁ ଛାଡ଼ି ମାଣ୍ଡୁ ଛାଡ଼ି।
ମୋ ସାଙ୍ଗରେ ଦୁଇ ଜଣ ବହୁତ ଇଣ୍ଟରେଷ୍ଟିଂ ଆକ୍ଟର୍ସ ବସିଛନ୍ତି। ସମସ୍ତେ ଜାଣିଛନ୍ତି ଇଏ କିଏ, ମୋତେ ତାଙ୍କ ଇଣ୍ଟ୍ରୋଡକ୍ସନ୍ ଦେବା ଦରକାର ନାହିଁ। ବିଦୁ ମ୍ୟାଡ଼ାମକୁ କିଏ ନ ଚିହ୍ନିଛନ୍ତି? କିନ୍ତୁ ଯେଉଁ କ୍ୟାରେକ୍ଟରରେ ବର୍ତ୍ତମାନ ସେ ଅଛନ୍ତି, ସେ କ୍ୟାରେକ୍ଟରଟା ବି ଘରେ ଘରେ ଅଲରେଡ଼ି ପହଞ୍ଚି ସାରିଲେଣି। ଆପଣ ଖୁବ୍ ସୁନ୍ଦର ଦେଖାଯାଉଛନ୍ତି, ପ୍ରଥମେ ତ ମୁଁ ସେୟା କହିବାକୁ ଚାହିଁବି।
Thank you so much.
ମୋ ମା ସବୁବେଳେ ସୁନ୍ଦର। She is beautiful actually.
ଏମିତିରେ ମୁଁ ଜେନେରାଲି ବହୁତ ହଟ୍।
ଓ ୟେସ୍, କାଣ୍ଟ ଏଗ୍ରି ମୋର୍।
ମାନେ ଏ ସେଲ୍ଫ ତାରିଫ ନୁହଁ, ତମେ ମାନେ କୁହ।
ସେଟା ସତ କଥା। ଆଚ୍ଛା, ଆପଣ ବୋହୂମାନଙ୍କୁ ହୁଳହୁଳି ପକେଇ ଶିଖେଇଛନ୍ତି?
ନାଇଁ, ବୋଉ ଆମର ହୁଳହୁଳି ଭଲ ପକାନ୍ତି। ସମସ୍ତେ ସଂସ୍କାରୀ ଝିଅମାନେ, ସଂସ୍କାରୀ।
ଦେଖିବା ହୁଳହୁଳି। ଦେଖିବା।
ସଂସ୍କାରୀ ସଂସ୍କାରୀ ହୁଳହୁଳି ପକା।
1, 2, 3, start. Very nice. ଆଚ୍ଛା, ମୁଁ ଚାହୁଁଛି
ସମସ୍ତେ ଭାବୁଥିବେ କି ଏଇ ଆକ୍ଟର ଆକ୍ଟ୍ରେସ୍ ମାନେ କିଛି ଜାଣନ୍ତିନି ଆଉ କରି ଜାଣୁଥିବେ କାମ, ଘରର କାମ କି ପୂଜା ପାଠ। କିନ୍ତୁ ଆମ ସିରିଏଲର ସବୁଯାକ ବୋହୂ ମାନେ ମୋର, ଏମାନେ ଝିଅମାନେ ସବୁଯାକ ସବୁ କାମ ଜାଣିଛନ୍ତି।
ନା ନା, ମୁଁ ସିରିୟସଲି କହୁଛି। ରୁହ ରୁହ, ଏଇନେ ମୋର ମେନ୍ ବାଇଟ୍ ଚାଲିଛି, କାହିଁ ପାଟି କରୁଛ? ରୁହ। ଆଜି ଯଦି ମୁଁ ସ୍ଲିମ୍ ହେଇଛି, ସେଥିପାଇଁ ତିନି ଜଣ ଦାୟୀ। ଗୋଟେ ବିଦୁସ୍ମିତା ମନ୍ତ୍ରୀ, ଗୋଟେ ଭଗବାନ ଭାଇ, ଆଉ ଗୋଟେ ହେଉଛି ଆମ ଦୀପୁ। ଇଏ ସବୁବେଳେ ମୋଟି ମୋଟି କହିକି ଚିଡ଼େଇଲେ। ଭଗବାନ ଭାଇ ସବୁବେଳେ କହିବେ, ତୁ ପେଣ୍ଡୁ ହେଇକି ଫାଟିଯିବୁ। ସିଏ ମୋତେ କହିଲା, ତୁ ବ୍ୟସ୍ତ ନା, ମୁଁ ତୋତେ ଝଡ଼େଇ ଦେବି। ତ ସେଥିପାଇଁ ମୁଁ କ୍ରେଡିଟ୍ ଦେବି ଏଇ ତିନି ଜଣ ଯାକୁ, ଯୋଉଥିପାଇଁ ମୋତେ ଆଜି ଝଡ଼େଇଛନ୍ତି।
ଆଉ ଗୋଟେ ବି ସିକ୍ରେଟ କଥା ଶୁଣ, ମୋର ଏଇ ସୋନା, ଏଇ ଯୋଉ ଉମା, ଉମା ବୋଉ ବିଷୟରେ ହସି ହସି ସମସ୍ତେ କରିଯିବ।
Sure.
ଏଇ 2-4 ଦିନ ତଳେ ମୁଁ ମେକଅପ୍ ନଉଛି, ସେମାନେ ଗୋଟେ ଗ୍ରୁପ୍ ହେଇକି ବୋଧେ ଏମାନେ କଥାବାର୍ତ୍ତା ହଉଛନ୍ତି। ମୁଁ ମେକଅପ୍ ନେଲା ଟିକେ କମ୍ କଥାବାର୍ତ୍ତା ହୁଏ। ତ କଥାବାର୍ତ୍ତା ହଉଛନ୍ତି ଯେ ମାନେ ଏଇ ୱାର୍କଆଉଟ୍ ବିଷୟରେ କଥା ହଉଛନ୍ତି, ଯେହେତୁ ଏ ହଟ୍ ଟପିକ୍ରେ ନା ଅଛି, ଡାଇଟିଂ କରିକି କମିଛି। ଆକ୍ଚୁଆଲି କହିବାକୁ ଗଲେ ବୟସରେ ସେ ମୋଠୁ ସାନ, ମୁଁ କିନ୍ତୁ ତାଠୁ ତାର ସାନ ସଉତୁଣୀ। ଉମା କହୁଛି, ଜାଣିଛ ମୁଁ କାହିଁ ଚାଲିବାକୁ ଯାଉନି? ଏବେ ଜାଣିନ ସୁନା କେତେ ଲୋକ ଚୋରି କରୁଛନ୍ତି? ମୁଁ ବା ସୁନା ପିନ୍ଧିଛି ବୋଲି ଚାଲିବାକୁ ଯାଉନି। ମାନେ ଗୋଟିଏ ଏମିତି ବହିଥିଲି, ମୁଁ ଖାଲି ଗୋଟେ ଲୋକଟା ଦେଲି। ଅପା କିଛି କହୁନି।
ନାଇଁ, ମୁଁ ଆକ୍ଚୁଆଲି ନ ଝଡ଼ିବାର ଗୁଡ଼ାଏ ରିଜନ୍ ଅଛି। ମୁଁ ସାକ୍ରିଫାଇସ୍ କରୁଛି ଆମ ହିରୋଇନ ମାନଙ୍କ ପାଇଁ। ମୁଁ ଯଦି ଝଡିଯିବି, ତାହେଲେ ତରଙ୍ଗର ନେକ୍ସଟ ହିରୋଇନ ମୁଁ ଥିବି। ସେଥିଲାଗି ମୁଁ ଝଡୁନି। ମୁଁ ଯଦି ଝଡିବି, ମୁଁ ହିରୋଇନ ହେବି।
ଏଇ କନଫିଡେନ୍ସ ହିଁ ଦରକାର ଜୀବନରେ।
ମୋ କହିବା କଥା ହେଉଛି, ଯଦି ଆପଣମାନେ କୁଆଁର ଅଛନ୍ତି, ପୁଅମାନଙ୍କୁ କହୁଛି, ଯଦି ଆପଣମାନେ କୁଆଁର ଅଛନ୍ତି, ବାହା ହେବାକୁ ଚାହୁଁଛନ୍ତି, ଗୋଟେ ଭଲ ସୁଶୀଳ ସଂସ୍କାରୀ ଝିଅ ଖୋଜୁଛନ୍ତି, ତାହେଲେ ସୋନା ଆମର ପୁରା ଫାଙ୍କା ଅଛି।
ସୋନା ଏବେ ଯୋଉ, ସରି, ମୁଁ କହୁ ମାନେ ଏଇ ଗେଟଅପ୍ରେ କହିବା କଥା ନା, ଫିର୍ ବି କହିଦଉଛି, ଫନ୍ ଚାଲିଛି, ମୋତେ କ୍ଷମା କରିବେ। ଏବେ ସୋନା ଆମର ମାଣ୍ଡୁ ଛାଡ଼ି ମାଣ୍ଡୁ ଛାଡ଼ି।
ତାହେଲେ ତାଙ୍କୁ ତାହେଲେ
ସୋନାକୁ ଚାହୁଁଛନ୍ତି ସୋନା ଭଳିଆ ମାଣ୍ଡୁ, ପ୍ଲିଜ କଣ୍ଟାକ୍ଟ ଟୁ ସୋନା।
ନାଇଁ ନାଇଁ, ସୋନା ଆମର
ତରଙ୍ଗ ମ୍ୟୁଜିକ ଜରିଆରେ ମେସେଜ କରିପାରିବେ, ଆମେ ପହଞ୍ଚେଇ ଦେବୁ।
ନାଇଁ, ସୋନା ଆମର ଭାରି ମାନେ ବହୁତ ବାର ବ୍ରତ କରେ, ଯେତିକ ବ୍ରତ ଅଛି। ଦେଖ, ଆ ପୂର୍ବରୁ ଶ୍ରାବଣ ମାସ ଚାଲିଥିଲା, ଏବେ
ମାଇକ୍।
ଅପା ନମସ୍କାର, ବିଦୁଅପା ନମସ୍କାର, କିଏ ରିଙ୍କି ଅପା ନମସ୍କାର। ସୋନା ଆସିବ ଆମର ଶାଢ଼ୀଟା ପିନ୍ଧି ଦେଇକି। ନା ନା, ମୁଁ ଆକ୍ଟିଂ କରି ଦେଖୁଛି ନା। ଦୟାକରି ତରଙ୍ଗ ମ୍ୟୁଜିକ୍ ଦ୍ୱାରା ସୋନାକୁ କଣ୍ଟାକ୍ଟ କରନ୍ତୁ ଯେ ସୋନାକୁ ମାଣ୍ଡୁ ଦିଅନ୍ତୁ।
ମାଣ୍ଡୁ ଦିଅନ୍ତୁ।
କାହା ସାଙ୍ଗରେ ଗେହ୍ଲା ହୁଅନ୍ତି ଆପଣ?
ସମସ୍ତଙ୍କ ସାଙ୍ଗରେ, ବିଦୁ ଅପା, ଅଙ୍କିତା ଅପା ଆଉ ରିଙ୍କି ଅପା। ଆଉ ଜାଣିଛନ୍ତି, ସେମାନଙ୍କର ଯୋଉ ସ୍ୱାମୀ ଅଛନ୍ତି, ସେମାନେ ଖାଲି ଏଗ୍ରିମେଣ୍ଟ ଜଷ୍ଟ ତାଙ୍କ ପାଇଁ ତାଙ୍କ ଉପରେ କରିଛନ୍ତି, କିନ୍ତୁ ତାଙ୍କର ସବୁ।
ସିରିୟସଲି?
ଛାଡ଼ି ବି ଦେଇଛୁ, ଆମେ ଛାଡ଼ି ବି ଦେଇଛୁ, ସତ କଥା।
ଆମେ ଜାଣିଛୁ ଏମିତି ଶାଳୀ ହାର୍ମଫୁଲ ନୁହନ୍ତି।
ଆମେ ଛାଡ଼ି ବି ଦେଇଛୁ।
ୱେଲ୍, ଏମିତି ବଣ୍ଡିଙ୍ଗଟା ଜଣା ପଡ଼ିଯାଉଛି ପୁରା। ଆଣ୍ଡ ସିରିୟସଲି ଆମେ ଯାଇପାରିବୁନି ଏଇଠୁ ଯଦି ଏଇଟା କଣ୍ଟିନ୍ୟୁ କଲା, କିନ୍ତୁ ସମୟ ହେଇଯାଇଛି, ଯିବାକୁ ପଡ଼ିବ। ତା ପୂର୍ବରୁ ଯେଉଁ ମୁଁ କହିଥିଲି, ପ୍ରମିସ୍ କରିଥିଲି ଧମାକେଦାର dance performance by all this beautiful and hot ladies, ସେଇଟା ହେବାକୁ ବାକି ଅଛି। ଆମେ ଗୋଟେ ଗୀତ ପ୍ଲେ କରିବୁ ଆଉ ଆପଣମାନେ ଏନ୍ଜୟ କରନ୍ତୁ। ଆଣ୍ଡ ମୋ ତରଫରୁ ଏଇଠୁ bye bye, enjoy the performance.
ପାଖରେ ଥିଲେ ଉଠାଉଥିବ ଦୁହିଁଙ୍କର ସେଲ୍ଫି, ଦୂରକୁ ଗଲେ ଉଠାଉଥିବ ପବନରେ ପପି, ଛାତିରେ ଟଙ୍ଗଉଥିବ ଟଙ୍ଗଉଥିବ ମତେ ଦିନ ରାତି, ପ୍ରେମରେ ନଥିବ ତାର ନଥିବ ତାର ଗୋଟେ ଦିନ ଛୁଟି, ଆଗେ ନିଆଁ ଜାଳିବରେ ବର୍ଷା ଢାଳିବ, ଚଳିବ ଚଳିବ ଚଳିକି ଟିକେ ବାଳିବ। ଦିନରେ ଟିକେ କାନି ଖାଇବା, ରାତିରେ ଯିବା ଲଖେ, ସବାରି ନୁହଁ ସିଧା ଆସି ଯେ ନେଇଯିବ ଟେକି, ଦିନରେ ପାଗଳ ହେ ପାଗଳ ହେ ପାଉଥିବ କଷ୍ଟ, ରାତିରେ ପାଖରେ ପାଇ ପାଖରେ ପାଇ ହେଇଯିବ ନଷ୍ଟ, ରୋମିଓ ପରି ରୋମାନ୍ସ କରେ ଲାଇଫ ସରିବ, ଚଳିବ ଚଳିବ ଚଳିକି ଟିକେ ବାଳିବ।